ସହଯୋଗ କରିଛନ୍ତି ଆମର ଭକ୍ତମାନେ, କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ଏତେ ପଇସା ପତ୍ର ଦେଇପାରୁନାହାନ୍ତି। ତେଣୁ ଚଲେଇଛି ଏମିତି କାମ। ଏବେ ଏଇ ଯୋଉ 4-5 ଦିନ ମୋ ହାତରୁ ନିଜେ ପଇସା ଦେଇକିନା କାମ ଚଲେଇଛି। ଆଉ ଆମର ସତ୍ୟ ସନାତନ ମହିମା ଧର୍ମ 1996 ମସିହାରୁ ଡବାଗାଡିଆ ସୁଆଁପଶି ଅଞ୍ଚଳରେ ଆରମ୍ଭ ହେଇଛି। ଏଥିରେ ଆମର ମୁଖ୍ୟ ବାବା କୈଳାସ ଚନ୍ଦ୍ର ଦାସଙ୍କ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଠି ଯେଉଁ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିମା ଧର୍ମ ସ୍ଥାପନ କରିବା ପାଇଁ ସେ ମନସ୍ଥ କରିଥିଲେ ଏବଂ ଦୀର୍ଘ 1996 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି। ଆମର ଗୋଟେ ଏବେ ମହିମା ଆଶ୍ରମରେ ଗୋଟେ ମନ୍ଦିର ସ୍ଥାପନ ଚାଲିଛି କାମ। ଆମର 40-45 ଜଣ ଖଣ୍ଡେ ଆଦିବାସୀ ଭକ୍ତ ଅଛନ୍ତି। ସବୁଦିନ ଏଠି ଆସିକି ଶରଣ ଦର୍ଶନ କରନ୍ତି ସନ୍ଧ୍ୟା ସକାଳେ। ଆଉ ଆମର ଏଇ ମନ୍ଦିର ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି, ତଥାପି ସମ୍ପୂର୍ଣ୍ଣ ହେଇପାରୁନାହିଁ। ବିଭିନ୍ନ ପ୍ରକାର ଆର୍ଥିକ ଅନାଟନ ନେଇକି ହେଇପାରୁନାହିଁ। ଚଲେଇଛୁ ତଥାପି ଏମିତି କାମ ହେଲାଣି 3-4 ଦିନ ହବ। ୟାର କାମ ମୁଁ ନିଜେ ହାତରୁ ଖର୍ଚ୍ଚ ବାର୍ଚ୍ଚ କରିକି ଚଲେଇଛି କାମ। ସହଯୋଗ କରିଛନ୍ତି ଆମର ଭକ୍ତମାନେ, କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ଏତେ ପଇସା ପତ୍ର ଦେଇପାରୁନାହାନ୍ତି। ତେଣୁ ଚଲେଇଛି ଏମିତି କାମ। ଏବେ ଏଇ ଯୋଉ 4-5 ଦିନ ମୋ ହାତରୁ ନିଜେ ପଇସା ଦେଇକିନା କାମ ଚଲେଇଛି। ଆଉ ମୁଁ ଆଗରୁ ଟିଚରସିପ୍ କରୁଥିଲି, ରିଟାୟାର୍ଡ ହେଇଯାଇଛି ଏବେ। ରିଟାୟାର୍ଡ ହେଇକି ସେଇ ପଇସା ପତ୍ର କଣ ପେନସନ ଫେନସନ ଯାହା ମିଳୁଛି, ସେଥିରେ ଖର୍ଚ୍ଚ ବାର୍ଚ୍ଚ କରିକି ଚଲେଇଛି କାମ। ଆଉ ତ ଇଚ୍ଛା ହେଲା ଆମର ବିଭିନ୍ନ ପ୍ରକାର ଗାଁ ଗାଁରେ ଏଇ ଯୋଉ ଗୁଣି ଗାରେଡ଼ି ତାନ୍ତ୍ରିକ, ଏଇଥିରୁ ଆମେ ଠିକ ଭାବରେ ଏଟାକୁ ଯଦି ପାଳନ କରିବା, ଭୂତ ପ୍ରେତ ସେଇ ଯୋଉ ଇଏ ସବୁ ଗୁଣି ଗାରେଡ଼ି ତାନ୍ତ୍ରିକ ଏରା ସବୁ ଲାଗିବନି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ନେଲେ, ତାଙ୍କର ଇଏରୁ ଆଶୀର୍ବାଦରୁ ପ୍ରାୟ 1996 ମସିହାରୁ ଏପର୍ଯ୍ୟନ୍ତ ମୁଁ ସେମିତି କିଛି ଅସୁବିଧା ହେଇନାହିଁ। ଯେତିକି ଅସୁବିଧା ହେଇଥିଲା ସବୁ ଯାକ ଦୂରୀଭୂତ ହେଇଯାଇଛି। ଆଉ ସେଥିପାଇଁ ଏଇ ଧର୍ମକୁ ଗୋଟେ ଭଲ ମାନ୍ୟତା ଦେଇକି ଚାଲିଛି। ଆଉ ନାଇଁ, ମୁଁ ରିଟାୟାର୍ଡ ପୂର୍ବରୁ ପଶିଯାଇଛି। ମୁଁ ଯେତେବେଳେ ଜଙ୍ଗଲ ଭିତରେ ଥିଲି, ସେ ଯୋଉ ଭଗୁଆ ବୋଲିକିନା ଭଗୁଆ ପ୍ରାଥମିକ ବିଦ୍ୟାଳୟ, ବାବା ସେଇଠି ଯାଇଥିଲେ। ତାଙ୍କର ବର୍ଷକୁ ଆମର ଥରେ ଯୋଉ ବକଳ ସଂଗ୍ରହ କରନ୍ତି, କୁମ୍ଭୀ ପଟ ବକଳ ସଂଗ୍ରହ କରନ୍ତି, ସେ ଆମ ସ୍କୁଲରେ ରୁହନ୍ତି। ସେଇଠୁ ମୋ ବାବାଙ୍କ ପ୍ରତି ଅନୁପ୍ରାଣିତ ହେଇକି ଏ ଦୀକ୍ଷାରେ ପଶିଗଲି। ମନ୍ଦିର ଏଇଟା ଅନୁଷ୍ଠାନର ଗୋଟେ ଆମର ଗୋଟେ ରହିବ, ଯୁଗ ଯୁଗ ପାଇଁ ରହିବ। ସେଥିପାଇଁ ଏଠି ଅନ୍ୟ ଆମ ପରେ ଯୋଉ ପିଢ଼ି ଆସିବେ, ସେମାନେ ବି ଏଇ ସଂସ୍କୃତିକୁ ବଜାୟ ରଖିବେ। ଆଉ ହଁ, ଆମର ବହୁତ ଅଞ୍ଚଳର ଲୋକମାନେ ସବୁ ଆମ ହିନ୍ଦୁ ଧର୍ମକୁ ଛାଡ଼ିକି ସିଏ ବୋଧେ ଏଇ ଯୋଉ ପଇସା ପତ୍ରର ଲୋଭ ଦେଖେଇକି ସେମାନେ ସବୁ ଅନ୍ୟ ଧର୍ମରେ ସବୁ ପଶି ଯାଉଛନ୍ତି। ସେଥିପାଇଁ ମୁଁ ଆମର ତ ଏଠି ସେମିତି କିଛି ନାହିଁ। ତେଣୁ ଆମେ ପଇସା ପତ୍ର ପାଇବାର ନାହିଁ କି ଦବାର ନାହିଁ। ଦବା ତ ଆମେ ଦଉଛୁ ତ ନିଶ୍ଚିତ ଦେଇକିନା, କାହିଁକିନା ଆମର ମନ୍ଦିର ତିଆରି ହଉଛି, ପୁରା ପଇସା ପତ୍ର ଖର୍ଚ୍ଚ ବାଲି ତ ହେଇଛି, ଚାରିକର ସବୁ ବେଢା ଫେଡା ବୁଲିଲାଣି, ସେଥିରେ ବି ଖର୍ଚ୍ଚ ବାର୍ଚ୍ଚ ଚଲେଇଛୁ ଏମିତି। ହଁ, ଏଇ ଅଞ୍ଚଳର ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାଟା ବଢିବା ପାଇଁ ଏଇଠି ଆମେ ମନ୍ଦିରଟା ସ୍ଥାପନ କରିବା ପାଇଁ ସ୍ଥିର କରିଛୁ। ଆଗକୁ କିଛିଟା ହେଇଗଲାଣି, ଆଗକୁ ଆଗକୁ ବି ସମ୍ପୂର୍ଣ୍ଣ ହବାର ଭଗବାନଙ୍କର ଆଶା, ଭଗବାନଙ୍କର ମୋର ଆଶା ଯେ ସମ୍ପୂର୍ଣ୍ଣ ନିଶ୍ଚିତ ହବ। ସେଥିପାଇଁ ବୋଧେ ଆଉ କେହି ବି ଅଟକେଇ ପାରିବେନି। ସେ ଭଗବାନଙ୍କର ଇଚ୍ଛା, ସେ ନିଶ୍ଚିତ ପୂରଣ ହବ।